ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଲାମାନଙ୍କର favourite recipe, chocolate biscuit recipe। ବନାଇବା ବହୁତ ଇଜି ଆଉ ଖାଇବାକୁ ବି ବହୁତ tasty। Hi friends, welcome to my channel। Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚକ୍ଲେଟ୍ ବିସ୍କେଟ୍। ଦେଖନ୍ତୁ, ଚକ୍ଲେଟ୍ ବିସ୍କେଟ୍ ବନାଇବା ପାଇଁକି ଏଠି ମୁଁ 1 କପ୍ ଚିନି ନେଇଛି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ଦେଶୀ ଘିଅ 1 କପ୍ ନେଇଛି, ମାନେ ଗୁଆ ଘିଅ, ତାକୁ ଏଇଠି ଦେଇଦେଇଛି। ଦେଖନ୍ତୁ, ଆଉ ଏଇଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚିନି, ତାକୁ ନେଇଛି। ଦେଖନ୍ତୁ, ଆପଣ କ'ଣ କରିବେ, ଘିଅ ଏଇଠି ଦେଇଦେଇଛି। ତାପରେ ଘିଅ ଉପରେ ଏଠି ଆପଣ ଚିନି ଦେଇଦେବେ। ଯେଉଁ ଗୁଣ୍ଡ ଚିନି ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇକି ଆପଣ କ'ଣ କରିବେ ନା, ଏମିତି ଭଲ ଭାବରେ ଦେଖନ୍ତୁ ତାକୁ ଗୋଳେଇ ଦେବେ। ଗୋଳେଇକି ତା'ର ଗୋଟେ ପୁରା ଏମିତି ପେଷ୍ଟ ବନେଇଦେବେ। ଦେଖନ୍ତୁ, ଯେମିତି ପୁରା ହ୍ୱାଇଟ୍ କଲର୍ ଦେଖାଯିବ, ସେମିତି ଭଲ ଭାବରେ ଗୋଳେଇ ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେବେ। ଏଠି ମୁଁ 1 କପ୍ ମଇଦା ନେଇଛି। ମଇଦାକୁ ମୁଁ ଆଗରୁ ଚଲେଇ ଦେଇଛି। ଆପଣ କ'ଣ କରିବେ, ମଇଦାକୁ ଚଲେଇକି ନେବେ। ଆଉ ଏଠି ଦେଖନ୍ତୁ, ମୁଁ 2 ଚାମଚ କୋକୋ ପାଉଡ଼ର ନେଇଛି। ଆଉ ଏଇଠି ମୁଁ 1 ଚାମଚ ବେକିଂ ପାଉଡ଼ର ନେଇଛି। ଆଉ ପୁରା ଅଳ୍ପ ଟିକେ ବେକିଂ ସୋଢ଼ା ନେବେ, ଦେଖନ୍ତୁ, ପୁରା ଛୋଟ ଚାମଚରେ। ଆଉ ଏଇଠି ମୁଁ ଟିକେ ଲୁଣ ନେଇଛି। ଏଠି ମୁଁ ଭ୍ୟାନିଲା ଏସେନ୍ସ 1 ଚାମଚ ଦେଇଛି। ଦେଇକି ଆପଣ କ'ଣ କରିବେ ନା, ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ କ'ଣ କରିବେ, ମିଶାଇ ଦେବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ମିଶାଇବେ, ପୁରା ଯେମିତି ଅଟା ଚକଟନ୍ତି ସେମିତି ଚକଟିବେନି, ପୁରା ଧୀରେ ଧୀରେ ଖାଲି ମିଶାଇବେ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ଭଲ ଭାବରେ ଏଠି ମିଶିଗଲାଣି। ଏବେ କ'ଣ କରିବା ନା, ଆମେ ଏଠି କ୍ଷୀର 1 ଚାମଚ ଦେଇଦେବା। ଦେଖନ୍ତୁ, ମାନେ କ୍ଷୀର ଗରମ କ୍ଷୀର ହେବନି କି ଥଣ୍ଡା କ୍ଷୀର ହେବନି, ଯେଉଁଟାକି ରୁମ୍ ଟେମ୍ପରେଚରରେ ରହିଥିବ ସେଇ କ୍ଷୀର ଦେବେ। ଆଉ କ୍ଷୀର ଆପଣ ବହୁତ କମ୍ ଦେବେ, ଚାମଚ ଚାମଚ କରିକି ଦେବେ, ନହେଲେ ପୁରା ପାଣିଆ ହେଇଯିବ। ଦେଇକି ଆପଣ କ'ଣ କରିବେ ନା, ସବୁ ଭଲ ଭାବରେ ତାକୁ ମିଶାଇ ଦେବେ। ପୁରା ଧୀରେ ଧୀରେ, ବେଶୀ ଚକଟିବେନି, ଏମିତି ଦେଖନ୍ତୁ, ସ୍ଲୋଲି ସ୍ଲୋଲି ତାକୁ ମିଶାଇ ଦେବେ। ଦେଖନ୍ତୁ, ଏଠି ଆମର ପୁରା ପରଫେକ୍ଟ ବନିଗଲାଣି। ତାକୁ କ'ଣ କରିବେ ନା, ଆପଣ 10 ମିନିଟ୍ସ ପାଇଁକି ଛାଡ଼ିଦେବେ। ଏବେ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍ ନେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ବଟର୍ ପେପର୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ କ'ଣ କରିବେ ନା, ଗୋଟେ ସାଧା ପେପର୍କୁ ଏମିତି କ'ଣ କରିବେ ନା, ପ୍ଲେଟ୍ରେ ମାନେ ମାପିଦେବେ। ମାପିକି ଦେଖନ୍ତୁ, ଏମିତି ସାଇଜ୍ରେ କାଟିଦେବେ। କାଟିକି କ'ଣ କରିବେ ନା, ତା ଦେହରେ ଟିକେ ଆମର ନର୍ମାଲ୍ ରିଫାଇନ୍ ତେଲ ପକାଇଦେବେ। ଦେଇକି ତାକୁ କ'ଣ କରିବେ ନା, ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ସେଇଟା ଆପଣଙ୍କର ବଟର୍ ପେପର୍ ଭଳିଆ କାମ କରିବ। ଏବେ କ'ଣ କରିବା ନା, ଦେଖନ୍ତୁ, ଆମେ ଆର ପୁରା ଗୋଟେ ଛୋଟ ଛୋଟ ଏମିତି ଗୁଳା ବନେଇଦେବା। ତାକୁ ବନେଇକି ଆପଣ କ'ଣ କରିବେ, ପୁରା ଭଲ ଭାବରେ ଏମିତି ଗୁଳା କରିଦେବେ। କରିକି ତାକୁ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଏମିତି ପ୍ରେସ୍ କରିକି ଆପଣ କ'ଣ କରିବେ ନା, ତାକୁ ଏଇଠି ରଖିଦେବେ। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏମିତି ସବୁଯାକ କ'ଣ କରିଛି ନା, ଏଠି ନେଇଯାଇଛି। ଦେଖନ୍ତୁ, ଆପଣ ଏମିତି ପ୍ରେସ୍ କରିକି ଏଠି କ'ଣ କରିବେ ନା, ସବୁ ରଖିଦେବେ। ଏବେ କ'ଣ କରିବା ନା, ଆମେ ଏଇ କୁକିଜ୍କୁ ଗୋଟେ ଡିଜାଇନ୍ ଦେବା। ଏଠି ଗୋଟେ ମୁଁ ଚାମଚ ନେଇଛି। ଦେଖନ୍ତୁ, ଏବେ କ'ଣ କରିବା ନା, ଚାମଚର ପଛରେ କ'ଣ କରିବେ ନା, ମୁଁ ତାକୁ ଧୀରେ ଧୀରେ କ'ଣ କରିବେ ନା, ପ୍ରେସ୍ କରିବେ। ଦେଖନ୍ତୁ, ଏମିତି ପ୍ରେସ୍ କଲେ ସେ ତା'ର ଗୋଟେ ଡିଜାଇନ୍ ବନିଯିବ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯାହା ବି ପସନ୍ଦ ଡିଜାଇନ୍ ଆପଣ କରିପାରିବେ। ଦେଖନ୍ତୁ, ଏବେ ସବୁଯାକ କୁକିଜ୍କୁ ଆମେ ଡିଜାଇନ୍ କରିଦେଇଛେ। ଡିଜାଇନ୍ କରିକି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ କୁକିଜ୍। ଏବେ କ'ଣ କରିବା ନା, ଆମେ ତାକୁ ଗୋଟେ କଡ଼େଇ ନେବା। ଦେଖନ୍ତୁ, କଡ଼େଇକି କ'ଣ କରିବେ ନା, ଆପଣ 5 ମିନିଟ୍ ପାଇଁକି ଭଲ ଭାବରେ ଗରମ କରିଦେବେ। ଦେଖନ୍ତୁ, ଏଇଠି ମୁଁ ତା ଦେହରେ ଦେଇଦେଇଛି ଲୁଣ। ଆଉ ଏଇଠି ଗୋଟେ ମୁଁ ଷ୍ଟାଣ୍ଡ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆପଣ ଗୋଟେ ନର୍ମାଲ୍ ପ୍ଲେଟ୍ ଦେଇଦେବେ। ଦେଇକି ଆପଣ କ'ଣ କରିବେ ନା, ଏଇ କୁକିଜ୍କୁ ତାକୁ ରଖିଦେବେ। ରଖିକି ତାକୁ ଦେଖନ୍ତୁ, ଏମିତି ଘୋଡ଼େଇ ଦେବେ। ପୁରା ଲୋ ଫ୍ଲେମ୍ରେ ତାକୁ 25 ମିନିଟ୍ ପାଇଁକି ଆପଣ କ'ଣ କରିବେ ନା, ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର 25 ମିନିଟ୍ ହେଇଗଲାଣି। ଆପଣ ତାକୁ ଆଉ ହାଫ୍ ଆନ୍ ଆୱାର୍ ଛାଡ଼ିଦେବେ, ପୁରା ଥଣ୍ଡା ହେଇଯିବ, ନହେଲେ ସେ ପୁରା ନରମ ହେଇଥିବ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି। ଦେଖନ୍ତୁ, ତା ପଛ ପୁରା ବଢ଼ିଆ ଭାବରେ ବେକ୍ ହେଇଛି, ଯେମିତି ଆପଣ ମାର୍କେଟରୁ ବି ଆଣନ୍ତି, ଦେଖନ୍ତୁ, ସେମିତି ପୁରା ଦେଖାଯାଉଛି। ଏବେ ଆମର ବନିଗଲା ଚକ୍ଲେଟ୍ କୁକିଜ୍। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ବିସ୍କେଟ୍ ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି। ପିଲାମାନଙ୍କର ତ ବହୁତ ଫେଭରେଟ୍। ପିଲା ଆପଣଙ୍କର ବହୁତ ଫ୍ୟାନ୍ ହେଇଯିବେ। ଆପଣ ଥରେ ରେସିପିକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଡବା ନେଇଛି। ଆପଣ କ'ଣ କରିବେ ନା, ଏୟାରଟାଇଟ୍ ଡବାରେ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ପିଲାଙ୍କୁ ଆପଣ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।